ଏସିଆ କପ୍ ଜିତିଲା ଭାରତ। କ୍ୱାଲାଲମ୍ପୁରରେ 19 ବର୍ଷରୁ କମ୍ ଟି20 କ୍ରିକେଟରେ କମାଲ ଦେଖାଇଛି ଭାରତୀୟ ମହିଳା ଟିମ୍। ଫାଇନାଲରେ ବାଂଲାଦେଶକୁ 41 ରନ୍ରେ ହରାଇ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦଳ 7 ୱିକେଟ୍ ହରାଇ 117 ରନ୍ କରିଥିଲା। ତେବେ ଗଙ୍ଗାଡି ତ୍ରିଷ୍ଣା 52 ରନ୍ କରିଥିଲେ। 118 ରନ୍ ଟାର୍ଗେଟକୁ ପିଛା କରୁଥିବା ବାଂଲା ଟିମ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲା। 76 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳର 9 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିନଥିଲେ। ତେବେ ଆୟୁଷୀ ଶୁକ୍ଳା 3 ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଏସିଆ କପ୍ରେ ଭାରତର ଏଇ କମାଲକୁ କେମିତି ଦେଖୁଛନ୍ତି?
ଆଜିର ରୋମାଞ୍ଚକର ମ୍ୟାଚକୁ କେହି ବି ଯିଏ ଦେଖିଥିବ ଭୁଲି ପାରିବେ ନାହିଁ ଏବଂ ଆପଣ ଏଠି ବଡ କ୍ରେଡିଟ ତ୍ରିଷାଙ୍କୁ ଆପଣ ଦେଇପାରିବେ, ଯାହାଙ୍କର ଓପନିଂ ଚମତ୍କାର ଖେଳ ଦେଖେଇଲେ। ମୁଁ ବ୍ୟକ୍ତିଗତ ଭାବରେ ତ୍ରିଷାଙ୍କୁ ଗୋଟେ ବଡ କ୍ରେଡିଟ ଦେବା ପାଇଁ ଚାହିଁବି, ଯେ କି ଓପନିଂ କରିକି ମାତ୍ର 47 ବଲରେ 50 ରନ୍ କରିଥିଲେ। ତାପରେ ପରେ ଯଦି ମିଥିଳା ବିନୋଦଙ୍କ କଥା ଆପଣ କହିବେ, ସେ 17 ରନ୍ କରିଥିଲେ। ଅଧିନାୟକ ଯଦିଓ ବହୁତ ବଡ ଭୂମିକା ନିର୍ବାହ କରିଥିଲା। ଆପଣ ଜାଣିଛନ୍ତି, 700 ରନ୍ କରିଥିଲା ଯେତେବେଳେ ଟିମ୍ ଖେଳାଳି ମାନେ ଗୋଟେ ନୂଆ ଟିମ୍ ଇଣ୍ଡିଆ ଚେଞ୍ଜ କରିଦଉଛନ୍ତି, ତାହେଲେ ବଡ ଝଟକି। କିନ୍ତୁ 117 ରନ୍ କରିଥିଲେ, କିନ୍ତୁ ଏଠି 118 ରନ୍ର ଟାର୍ଗେଟକୁ ଏଠି ଟିମ୍ ବାଂଲାଦେଶ ପୁରା କରିପାରିଲା ନାହିଁ ଏବଂ ଅଣ୍ଡର 19 ୱିମେନ୍ସ ଏସିଆ କପ୍ 2024ର ଟାଇଟଲ ଟିମ୍ ଇଣ୍ଡିଆ ଜିତିବାରେ ସଫଳ ହୋଇଛି। କୁଆଲାଲମ୍ପୁରର ବାୟୁମାସ ଓଭାଲରେ ଏହି ଫାଇନାଲ ମୁକାବିଲା ଖେଳାଯାଇଥିଲା। ବାଂଲାଦେଶକୁ 41 ରନରେ ଏଠି ଟିମ୍ ଇଣ୍ଡିଆ ହରାଇଛି। 118 ରନ୍ର ଟାର୍ଗେଟକୁ ବାଂଲାଦେଶ ପୁରା କରିବାରେ ବିଫଳ ହୋଇଥିଲା। ଗୋଟେ ଭଲ ପାଳି ଆମେ ଦେଖିବାକୁ ପାଇଥିଲେ। ଇଏ ଯୁବ ପ୍ରତିଭା ମାନେ ଯେଉଁମାନେ ନିଜର କରିସ୍ମା ଦେଖାଇଛନ୍ତି। ଆପଣ ଜାଣିଛନ୍ତି, ଟିମ୍ ଇଣ୍ଡିଆର ଏବେ ଖାସ ଗୋଟେ ବହୁତ ବଡ ଆମେ ଛବି ଦେଖିବାକୁ ପାଉଛେ, କିନ୍ତୁ ଅଣ୍ଡର 19ରେ ବି ଏଭଳି କିଛି ପ୍ରତିଭା ଅଛନ୍ତି ଯେଉଁମାନେ ନିଜ ଏକ୍ଜାମ୍ପଲ ସାଙ୍ଗ ଉଦାହରଣ ଦେଲି, ଏତେ ଚମତ୍କାର।
ଅର୍ଥାତ୍ ଏମାନଙ୍କୁ ମଧ୍ୟ କୁହାଯାଇପାରେ ଇଏ ଭବିଷ୍ୟତ ଖେଳାଳି ଏବଂ ଇଣ୍ଡିଆର ଭବିଷ୍ୟତକୁ ଆହୁରି ଆଗକୁ ନେବେ, ଏଇ ଟିମ୍କୁ ଆହୁରି ଆଗକୁ ନେବେ। ଅର୍ଥାତ୍ ଏଇଥିରୁ ଅଣ୍ଡର 19ରୁ ମଧ୍ୟ ଅନେକ ଖେଳାଳି ସାମ୍ନାକୁ ଆସିବେ ମେନ୍ ଷ୍ଟ୍ରିମ୍କୁ।
ବିଲକୁଲ ବିଲକୁଲ, ଭିତରୁ ଚମତ୍କାର ଖେଳ ପ୍ରଥମ ଅଣ୍ଡର 19 ୱିମେନ୍ସ ଟିମ୍ର ଏବଂ।
ଓକେ, ନିହାତି ଭାବରେ ଯେଉଁଭଳି ଭାବରେ ଏସିଆ କପ୍ରେ ଭାରତ ମହିଳା ଟିମ୍ ଜିତିଛି ଏବଂ ଏ ପ୍ରଦର୍ଶନ ଉଚ୍ଚ କୋଟିର ରହିଥିଲା ଏବଂ ଯେତେ କହିଲେ ବି ଇଏ କମ୍ ହେବ ନାହିଁ ପ୍ରଶଂସା। ଭାରତୀୟ ଟିମ୍କୁ ସ୍ୱାଗତ କରାଯାଉଛି ସବୁଠି। ଧନ୍ୟବାଦ ପ୍ରବୀଣ, ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।